Hi everyone, welcome back to my mini vlog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଏକାଦଶୀ, ସେଥିପାଇଁ ମୁଁ ସକାଳୁ ଉଠି ଘର ଲିପାପୋଛା କରିସାରି ଟିକେ ବୁଟ ଛତୁଆ ଗୁଣ୍ଡ ପିଇ ଦେଇଥିଲି। ତାପରେ ଏପଟେ ସ୍ୱାମୀ କଦଳୀ, ନଡ଼ିଆ, ଅଟା ନେଇକି ଆସିଥିଲେ। ଘରେ ଅଟା ସରିଯାଇଥିଲା। ତାପରେ ମୁଁ ଟିକେ ନଡ଼ିଆ କୋରିକି କଦଳୀ ଚିନି ଗୋଳେଇ ଷ୍ଟାଇଲ୍ ମାରିକି ଚାମଚରେ ଖାଉଥିଲି। ମୋ ପୁଅ ଆସି ଚାମଚ ନେଇଗଲା ଯେ ମୋତେ ହାତରେ ଖାଇବାକୁ ପଡ଼ିଲା। ବୋଉ ଏଠି ତରକାରୀ କରୁଛନ୍ତି, କାହିଁକି ନା ରୁଟି ଖିଆ ହେବ ବୋଲି। ତରକାରୀ କରିସାରି ଦେଖନ୍ତୁ କେମିତି ବୋଉ କାକି ରୁଟି କରୁଛନ୍ତି। ଜଣେ ରୁଟି ବେଲୁଛନ୍ତି ଆଉ ଜଣେ ସେକୁଛନ୍ତି। ସନ୍ଧ୍ୟାରେ ସ୍ୱାମୀ ମୋର ଆଜି ଯେହେତୁ ହାଟ ଥିଲା, ସେଥିପାଇଁ ମୋତେ ଲାଗୁଛି ହାଟରେ ଯେତେ ସବୁ ପନିପରିବା ଥିଲା ତାକୁ ସବୁ ନେଇ ଆସିଛନ୍ତି, ଆଉ କିଛି ବି ପରିବା ଛାଡ଼ି ନାହାନ୍ତି। ମାଛ ବି ନେଇକି ଆସିଥିଲେ, ତାକୁ ମୁଁ ଫ୍ରିଜରେ ରଖିଦେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଉ ଆପଣମାନେ ଏକାଦଶୀରେ କ'ଣ ସବୁ କଲେ କମେଣ୍ଟରେ ଜଣାଇବେ।